Hi friends, welcome to my channel. Friends, ଆଜି ଆମେ ଗୋଟେ ଫୋଲ୍ଡର ତିଆରି କରି ତା'ର ଆଇକନ୍ ଚେଞ୍ଜ କରିବା କେମିତି ହେଲେ ପ୍ରଥମେ ଆଇକନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ହେଲେ ପ୍ରଥମେ କ'ଣ କରିବା, ଗୁଗଲ୍ କ୍ରୋମ୍ ଓପନ୍ କଲା ପରେ ଏଇଠି ଟାଇପ୍ କରିବେ ICON icon ARCHIV icon H, then enter press। ହେଲେ ଏଇଭଳି ପେଜ୍ଟା ଓପନ୍ ହେଲା ପରେ ଫାର୍ଷ୍ଟ ଲିଙ୍କ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ଏଇ ୱେବସାଇଟ୍ରେ ଏଇଭଳି ଇଣ୍ଟରଫେସ୍ ଓପନ୍ ହେଲା ପରେ ଏଠି ଦେଖନ୍ତୁ, ଗୋଟେ ଗୋଟେ ସ୍ଲାଇଡ଼୍ ହେଇଯାଉଛି। ଏଇଟା ହେଲା ଏଇ ୱେବସାଇଟ୍ ଇଣ୍ଟରଫେସ୍। ହେଲେ ଏଥିରେ ଏଇଗୁଡ଼ିଏ ଏତିକି କମ୍ ଦେଖାଯାଉଛି। ମୁଁ କ୍ୟାଟାଗୋରୀ ପଳେଇବି। କ୍ୟାଟାଗୋରୀ ଗଲା ପରେ ଏଠି ଆପ୍ଲିକେସନ୍ ଆଇକନ୍ କ୍ଲିକ୍ କରିବେ। ଆପ୍ଲିକେସନ୍ ଆଇକନ୍ କ୍ଲିକ୍ କଲା ପରେ କେତେ ଗୁଡ଼ିଏ ଆପ୍ଲିକେସନ୍ ଆଇକନ୍ ଗୁଡ଼ାକ ଶୋ ହେଉଛି ଏଠି। ମୁଁ କ'ଣ PDF select କରିବି। ଏଇଟା ସିଲେକ୍ଟ କଲା ପରେ ତା ରିଲେଟେଡ଼୍ରେ ଏଇଗୁଡ଼ାକ ଓପେନ୍ ହେବ। ଏଗୁଡ଼ା ଓପେନ୍ ହେଲା ପରେ ମୁଁ ଆଣ୍ଡ୍ରଏଡ଼୍ ସିଲେକ୍ଟ କରିବି। ଆଣ୍ଡ୍ରଏଡ଼୍ ସିଲେକ୍ଟ କଲା ପରେ ଏଠି ମୁଁ ICO ଏଇ ଅପସନ୍ଟା କ୍ଲିକ୍ କରିବି। ଅଟୋମେଟିକ୍ ଡାଉନଲୋଡ଼୍ ହେଇଗଲା। ଆଉ ମୁଁ କ'ଣ କରିବି ଏବେ, ଏ ଗୁଗଲ୍ କ୍ରୋମ୍କୁ ମିନିମାଇଜ୍ କଲା ପରେ ଏଠି ଫାଷ୍ଟ ମୁଁ ଗୋଟେ ଫୋଲ୍ଡର କ୍ରିଏଟ୍ କରିବି। ମୁଁ କିବୋର୍ଡ଼ ଦ୍ୱାରା କ୍ରିଏଟ୍ କରୁଛି। ସର୍ଟକଟ୍ କି କ'ଣ, Control Shift N, folder create ହେଇଗଲା। ଏବେ ନାଁ ଦେଇଦେବି Android, ANDROID, Android folder create ହେଇଗଲା। ଏବେ ଏଇ ଆଇକନ୍କୁ ମୁଁ ଚେଞ୍ଜ କରିବି। ୟେଲୋ କଲର୍ ଅଛି। ଏବେ ଯେଉଁ ଡାଉନଲୋଡ଼୍ କଲି ଆଣ୍ଡ୍ରଏଡ଼୍ ଆଇକନ୍ଟା, ସେଇଟା ମୁଁ ଆକୁ ସେଟ୍ କରିବି। ନହେଲେ ଏ ଫୋଲ୍ଡର କେମିତି କ୍ଲିକ୍ କଲା ପରେ ଫାଷ୍ଟ ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କଲା ପରେ ପ୍ରପର୍ଟିଜ୍ ଯିବେ। ପ୍ରପର୍ଟିଜ୍ ଗଲା ପରେ କଷ୍ଟମାଇଜ୍ କ୍ଲିକ୍ କରିବେ। କଷ୍ଟମାଇଜ୍ କ୍ଲିକ୍ କଲା ପରେ then next change icon। Change icon click କଲା ପରେ ଏଇଗୁଡ଼ାକ ତ ଡିଫଲ୍ଟ ଆଇକନ୍ ଗୁଡ଼ାକ। ଏବେ ଆମେ ଯେଉଁଟା ଡାଉନଲୋଡ଼୍ କରିବା, ଏଇଠି ବ୍ରାଉଜର୍ କ୍ଲିକ୍ କରନ୍ତୁ। ବ୍ରାଉଜର୍ କ୍ଲିକ୍ କଲା ପରେ ମୁଁ କେଉଁଠି ସେଭ୍ କରିଛି, ଡି ଡ୍ରାଇଭ୍, ଡି ଡ୍ରାଇଭ୍ର ଡାଉନଲୋଡ଼୍ ଏଇଠି ଅଛି। ସେଇଟା ମୁଁ ଆକୁ କ୍ଲିକ୍ କରି ଓପେନ୍ କରିବି। ଓପେନ୍ କଲା ପରେ ଓକେ, ଓକେ କଲା ପରେ ଏଠି ଭଲସେ ନଜର କରନ୍ତୁ, ମୁଁ ଆପ୍ଲାଏ କଲା ସାଙ୍ଗେ ସାଙ୍ଗେ ଏଇଠି ଶୋ କରିବ। ଦେଖନ୍ତୁ, ଶୋ ହେଇଗଲା। ଏ ଆପ୍ଲାଏ କଲା ପରେ ସିଓର ଓକେ କରିବେ। ଓକେ, କ୍ରିଏଟ୍ ହେଇଗଲା। ପୁଣି ଆକୁ ମୁଁ ଆଉ ଗୋଟେ ଆଇକନ୍ ଲଗାଉଛି। ଆଗ ରାଇଟ୍ କ୍ଲିକ୍ କରି properties, then go to customize, then next change icon, go to browser click। ମୁଁ ଏବେ ଏଇ ଯେଉଁ ଗ୍ୟାଲେରୀ ରଖିବି, gallery open click, okay click, then apply, okay। ବୁଝିପାରିଲେ ଗୋଟେ ଫୋଲ୍ଡର ଆଇକନ୍ କେମିତି ଡାଉନଲୋଡ଼୍ କରି ଆଉ ଫୋଲ୍ଡର କ୍ଲିକ୍ କଲା ପରେ ତାର ଆଇକନ୍ କେମିତି ସେଟ୍ କରିବେ। ଫ୍ରେଣ୍ଡସ୍, ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ମାତ୍ର ଭୁଲିବେନି। Thank you.